ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ, ସ୍ବାଧୀନତା କ'ଣ ଏକ ନୀରବ ସ୍ୱରଲିପି? ସ୍ୱାଧୀନତା ଏକ ନୀରବ ସ୍ୱରଲିପିର ପରିଭାଷା ନୁହଁ, ବରଂ ଏହା ମଣିଷ ମନର ଅବଚେତନ ହୃଦୟ ତଳେ ଥିବା ଏକ ସୁପ୍ତ ଆଗ୍ନେୟଗିରି। ଏହାର ଅନ୍ତଃସ୍ୱର ଯେ କେହି ସଚେତନ ମଣିଷର କର୍ଣ୍ଣଗହ୍ୱରକୁ ସତତ ଆନ୍ଦୋଳିତ କରିଥାଏ ଯୁଗେ ଯୁଗେ। ସମୟର ଆକାଶରେ ସେ ତ ଚିରନ୍ତନ ଉଡ଼ନ୍ତା ବିହଙ୍ଗଟାଏ। ଲୌହ ପଞ୍ଜୁରୀର ପ୍ରତିଟି ରେଲିଂକୁ ସେ ଉପହାସ କରେ ସେମାନଙ୍କର ଶିଶୁ ସୁଲଭ ଚପଳାମି ପାଇଁ, କାରଣ ଇଚ୍ଛାଶକ୍ତିର ପ୍ରଖର ତେଜରେ ଲୌହ ପଞ୍ଜୁରୀ ଦିନେ ଯେ ତରଳିଯିବ, ଏହା ନିଶ୍ଚିତ। ମଣିଷର ମୁକ୍ତି ଚେତନା କଦାପି ବ୍ୟର୍ଥ ଯାଏ ନାହିଁ, ବରଂ ତା ଭିତରେ ଉଙ୍କି ମାରୁଥିବା ପ୍ରତିଟି ସ୍ୱପ୍ନକୁ ସାକାର କରିବା ପାଇଁ ଶକ୍ତି ସଞ୍ଚୟ କରୁଥାଏ ନୀରବରେ। ପରିବେଶ ଓ ପରିସ୍ଥିତି ଅନୁଯାୟୀ ଆତ୍ମପ୍ରକାଶ କରେ। ପ୍ରବାହକୁ ତ୍ୱରାନ୍ୱିତ କରି ପ୍ରତିବଦ୍ଧତାକୁ ବାରମ୍ବାର ପ୍ରମାଣିତ କରେ। ସ୍ୱାଧୀନଚେତା ସଙ୍ଗୀତର ପଙ୍କ୍ତି ପାଖୁଡ଼ାରେ ଏବଂ ପରାଧୀନତାର ଅର୍ଗଳି ଛେଦ କରି ପୁରୁଷାର୍ଥକୁ ପ୍ରମାଣିତ କରେ। ପ୍ରତିବଦ୍ଧତାକୁ ପ୍ରତିଶ୍ରୁତିର ଲକ୍ଷ୍ମଣରେଖା ମଧ୍ୟରେ ସୀମିତ ନ ରଖି ପରାକ୍ରମ ବଳରେ ପୁରୁଷାର୍ଥକୁ ପ୍ରତି ମୁହୂର୍ତ୍ତରେ ପ୍ରମାଣିତ କରିପାରୁଥିବା ପ୍ରତାପୀ ଆତ୍ମାମାନେ ସ୍ୱାଧୀନତାର ସ୍ୱାଦକୁ ସ୍ୱାଚ୍ଛନ୍ଦ୍ୟରେ ଅନୁଭବ କରି ସଗର୍ବରେ ଏବଂ ସଯତ୍ନରେ ସୁରକ୍ଷିତ କରିପାରନ୍ତି, କାରଣ ସେମାନେ ବୁଝିସାରିଛନ୍ତି ଯେ ସ୍ୱାଧୀନତା ପ୍ରଗଳ୍ଭ ଯୌବନରେ ପ୍ରମତ୍ତ ମନର ଏକ ଉଦ୍ଭଟ ଅନୁଭୂତି ନୁହଁ, ବରଂ ସ୍ଥିତପ୍ରଜ୍ଞ ମନର ଏକ ଅବ୍ୟକ୍ତ ପରିଭାଷା। ଏହା ସ୍ୱୟଂସିଦ୍ଧ ଏବଂ ସ୍ୱୟଂସୃଷ୍ଟ। ଏହା ଏକ ନୀରବ ସ୍ୱରଲିପିର ଝଙ୍କାର ନୁହଁ, ବରଂ ଏହାର ଅନ୍ତଃସ୍ୱର ଦିଗନ୍ତ ବିସ୍ତାରୀ ଜଳରାଶି ଭଳି ବିସ୍ତାରିତ। ତେବେ ଏହାର ଏ ଦିବ୍ୟ ଅନୁଭବକୁ ଥରଟିଏ ଆସ୍ୱାଦନ କରିପାରିଲେ ହିଁ ଏହାର ମହତ୍ତ୍ୱ ପ୍ରତିପାଦିତ ହୋଇଥାଏ। ତେଣୁ ଏହାର ନୀରବ ସ୍ୱରଲିପିକୁ ସାଧାରଣ ମନେ ନକରି ଏଥିମଧ୍ୟରେ ଥିବା ଅଗ୍ନିସ୍ଫୁଲିଙ୍ଗକୁ ଅନୁଭବ କରିବା ଆସନ୍ତୁ, ଅନ୍ୟଥା ଏହାର ମୂଲ୍ୟବୋଧ ଅବହେଳିତ ହୋଇ ଆମକୁ ଉପହାସ କରୁଥିବ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ।
ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।